ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବଢୁଛି କେଁ। କୃଷିମନ୍ତ୍ରୀ ଓ ବିଜେଡି ମୁଖପାତ୍ରଙ୍କ ତଥ୍ୟରେ ରହୁନି ତାଳମେଳ। କାହା କଥା ସତ ତାକୁ ନେଇ ଦ୍ୱନ୍ଦ୍ୱ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବିଜେଡି ମୁଖପାତ୍ର ପ୍ରତାପ ଦେବ କହି ଦେଇଛନ୍ତି ନୂଆ ତଥ୍ୟ। 3.41 ଲକ୍ଷ ନୁହେଁ, ମାତ୍ର 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। 32,000 ଅଯୋଗ୍ୟଙ୍କ ମଧ୍ୟରେ 20,000 ସରକାରୀ ଚାକିରିଆ, 12,000 ବଡ଼ ଚାଷୀ ଥିବାର ସୂଚନା। ଅବଶିଷ୍ଟ 3.09 ଲକ୍ଷ ଚାଷୀଙ୍କ ସହାୟତା ରାଶି ପରେ ବ୍ୟବସ୍ଥିତ କରାଯିବ ବୋଲି କହିଛନ୍ତି ପ୍ରତାପ ଦେବ। ଗତକାଲି କିନ୍ତୁ କୃଷିମନ୍ତ୍ରୀ ଅରୁଣ ସାହୁ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 3,41,000 ପହଞ୍ଚିଥିବା କହିଥିଲେ। ଏପରିକି ଏଥିରେ 9,000 ନାବାଳକ ନାବାଳିକା ଥିବା ମଧ୍ୟ ଜଣାପଡ଼ିଥିଲା। ଏଭଳି ସ୍ଥିତି କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ କିଏ ସତ କହୁଛନ୍ତି ତାହା ଜଣାପଡୁନି। କୃଷିମନ୍ତ୍ରୀ ଗତକାଲି କ'ଣ କହିଥିଲେ ଓ ବିଜେଡି ମୁଖପାତ୍ର ପ୍ରତାପ ଦେବ ଆଜି କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
କିଏ ଯୋଗ୍ୟ, କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଏଇଥିରେ ଆମର ଯେଉଁମାନେ ମାଇନର ମାନେ ପାଇଛନ୍ତି, ତାଙ୍କର ପରିବାର ସାଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟ ସେଇଟା ଆଡ଼ଜଷ୍ଟ ହେଇଯିବ ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପେନସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି, ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନସନରୁ ତାକୁ ଡିଡକ୍ଟ କରିଦିଆଯିବ। ଆଉ 3 ଲକ୍ଷ ମୁଁ ଆଗରୁ କହିଥିଲି, ଯେଉଁ ଭେରିଫିକେସନରେ ପାଖାପାଖି 3 ଲକ୍ଷ ଆସିବ, ଯେ ଗୋଟେ ପରିବାରରୁ ଯେଉଁ ମଲ୍ଟିପୁଲ୍ ମେମ୍ବର୍ସ ଯେଉଁ ପାଇଯାଇଛନ୍ତି ସେଇଟା ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କୁ ଆଡ଼ଜଷ୍ଟ କରିଦିଆଯିବ।
ଆପଣଙ୍କର ଆକ୍ଚୁଆଲ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଇନଏଲିଜିବଲ୍, କେଉଁମାନେ ହେଲେ?
3,41,000।
ନାଇଁ ଆଜ୍ଞା, 20,000 ଯେଉଁମାନେ ସରକାରୀ କର୍ମଚାରୀ ବା ପେନସନଭୁକ୍ତ ରହିଲେ, 12,000 ଯେଉଁମାନେ ବଡ଼ ଚାଷୀ ରହିଲେ କିନ୍ତୁ ତା ଭିତରେ ପଇସା ନେଇଛନ୍ତି। ଅର୍ଥାତ୍ ଟୋଟାଲ 3,41,000ରୁ 32,000 ହେଲେ ଆକ୍ଚୁଆଲି ଇନଏଲିଜିବଲ୍।
ସେମାନେ କଣ
ଧରନ୍ତୁ, ଧର କହୁଛୁ ଆଜ୍ଞା, ଧରନ୍ତୁ ମୋ ପରିବାର ଜଣେ ପାଇବା କଥା, ଆମେ ଚାରି ଜଣ ପାଇଛୁ, ଚାରି ଜଣ ପାଇଛୁ। କିନ୍ତୁ ମୋର ସ୍କିମ୍ ମୁତାବିକ ମୁଁ 5 ବର୍ଷରେ ମୁଁ ଏଲିଜିବଲ୍, କିନ୍ତୁ 5ଟା ନେଇଛି। 5 ବର୍ଷରେ ମୁଁ 5 ଥର ପାଇବା ଉଚିତ, କିନ୍ତୁ ମୁଁ ଥରକରେ 5ଟା ନେଇଛି, ଆଉ ମୋତେ ଆଉ ଦିଆହେବ ନାହିଁ।
ସାର୍, 3,41,000 ଅଯୋଗ୍ୟ ହିତାଧିକାରୀ
ଶୁଣନ୍ତୁ, ମୁଁ ଆପଣ ଆଜ୍ଞା ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା। ଯୋଉଟାକୁ ଆପଣ ହିତାଧିକାରୀ ଦେଖୁଛନ୍ତି ସେଟା ଡିବିଟିଏଲ୍ରେ କରାହେଉଛି। ଶୁଣନ୍ତୁ ଆଜ୍ଞା, ଆପଣ ତାକୁ ଜିରାରୁ ଶିରା କାଢ଼ି ପାରନ୍ତି।
ସାର୍, ଆପଣ ପଇସା ଫେରାଇବା କଥା କହୁଛନ୍ତି, ଆମେ ସେ କଥା ପଚାରୁନୁ ସାର୍।
ଆଜ୍ଞା,
3,41,000 ଅଯୋଗ୍ୟ ହିତାଧିକାରୀ ନା ନାହିଁ?
ନାଇଁ, ଅଯୋଗ୍ୟ ହିତାଧିକାରୀ ହେଉଛନ୍ତି ତା ଦେହରୁ 32,000 ବାହାରିବେ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଏଲିଜିବଲ୍ କିନ୍ତୁ ଅଧିକା ନେଇଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରାଯିବ।
ସାର୍, ଏଲିଜିବଲ ନୁହନ୍ତି ପୁରା, ନାବାଳକ କେମିତି ଏଲିଜିବଲ?
ଆଜ୍ଞା, ତାଙ୍କ ପରିବାର ଏଲିଜିବଲ୍ ଅଛନ୍ତି ନା ତାଙ୍କ ପରିବାର ଲୋକ କିଏ ପାଇଥାନ୍ତେ ନାହିଁ? ଯେଉଁମାନେ ଆକ୍ଚୁଆଲି ଭୁଲରେ ନେଇଛନ୍ତି ତାଙ୍କ ସଂଖ୍ୟା ହେଉଛି 20,000 ପେନସନ ଭୋଗୀ ଆଉ ସରକାରୀ କର୍ମଚାରୀ, ଆଉ ଆପଣଙ୍କର 12,000 ହେଲେ ଆପଣଙ୍କର ବଡ଼ ଚାଷୀ, ଯେଉଁମାନେ ଏଲିଜିବଲ୍ ଆଦୌ ନୁହନ୍ତି କିନ୍ତୁ ସେ ପାଇଛନ୍ତି। କିନ୍ତୁ ଏଠି ଗୋଟେ ଜାଗାରେ କ'ଣ ଏଲିଜିବଲ୍ ଅଛନ୍ତି କିନ୍ତୁ ଗୋଟେ ପରିବାର 3 ଜଣ 4 ଜଣ ନେଇଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରିଦିଆଯିବ। ତ ଅଟୋମେଟିକ୍ ଯଦି ଆପଣ ଦେଖିବେ, ମାର୍ଜିନ୍ ଅଫ୍ ଏରରକୁ ଯଦି ଆପଣ ଦେଖିବେ, ତାହେଲେ ସେଟା ଆସିବ 32,000। 32,000 ହେଲା 0.62% of the total 51 lakh beneficiary.
ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଫେରିବ ଟଙ୍କା। ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଅଯୋଗ୍ୟ କାଳିଆ ହିତାଧିକାରୀଙ୍କଠାରୁ ଟଙ୍କା ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଏନେଇ ଯୋଜନା ପ୍ରସ୍ତୁତ କରିବେ ରାଜ୍ୟ ସରକାର।
सर, 1 लाख से ज़्यादा लोग ऐसे मिले गए अभी रिसेंट कालिया स्कीम में जो फर्जी डॉक्यूमेंट देकर पैसा लिए, उनके ऊपर सर कोई कार्रवाई?
उनके ऊपर मेहनत होगा कि वो फंड्स को रिट्रीव करने के।
କାଳିଆ ଯୋଜନାକୁ ନେଇ ସରକାରଙ୍କ ଲାଗି ବଢ଼ିଛି ଅଡୁଆ। ଏ ମାମଲାରେ ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି। ଆଜି ବିଜେପି କହିଛି, ଏ ପ୍ରସଙ୍ଗରେ ହାଇକୋର୍ଟ ଯିବ ବିଜେପି। କାଳିଆ ଯୋଜନାରେ ଅଯୋଗ୍ୟ ତାଲିକା ସମ୍ପର୍କରେ ହାଇକୋର୍ଟ ଯିବ ବୋଲି ବିଜେପି କହିଛି। ଆଜି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କଠାରୁ ଅର୍ଥ ଆଦାୟ କରିବାକୁ ଦାବି କରିଛି ଦଳ।
ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଜନାରେ ସାମିଲ କରେଇକି ରାଜ୍ୟ ସରକାର ଯେଉଁ ମହାପାପ ମହାଦୋଷ କରିଛନ୍ତି, ସେଥିରେ କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେବ, ସେ ପ୍ରଶ୍ନବାଚୀ ଆଜି ଓଡ଼ିଶାର ସମସ୍ତଙ୍କ ଆଗରେ ଠିଆ ହେଇଛି। ସେଥିରେ ରେସ୍ପନ୍ସିବିଲିଟି ଫିକ୍ସ ହେବ ଏବଂ ସେଥିରେ ଯେଉଁ ମୁଁ କହୁଛି 3,41,000ର କଥା ଯେଉଁ କହୁଛନ୍ତି, ସେଇଟା ଗୋଟେ ମିଛ କଥା। ସିଧାସଳଖ ଭାବରେ ମୁଁ ପାଖାପାଖି 20 ଲକ୍ଷ ଲୋକ ଅଯୋଗ୍ୟ ହିତାଧିକାରୀ ଆଜି ତାରିଖରେ ବାହାରିବେ। ତା ପାଇଁ ପ୍ରାଥମିକ ତଦନ୍ତ ଏକ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା କରାଯିବାର ଆବଶ୍ୟକତା ଅଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଇଏ ଯେଉଁଭଳି ଭାବରେ ଅଯୋଗ୍ୟ ହିତାଧିକାରୀଙ୍କୁ ଅପରିଣାମଦର୍ଶୀ ଭାବରେ ଦେଇଛନ୍ତି ପଇସା, ତା ବାବଦରେ ଏଇ ଯେଉଁ ରାଜ୍ୟ ରାଜକୋଷକୁ ଅଯଥା ଅର୍ଥ ଅପବ୍ୟୟ କରିବାର ଯେଉଁ ଦୋଷ, ସେ ଦୋଷକୁ ମୁଣ୍ଡେଇବ କିଏ? କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ? କୃଷିମନ୍ତ୍ରୀଙ୍କ ଉପରେ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ଉପରେ କରାଯିବ, କୃଷି ସଚିବଙ୍କ ଉପରେ କରାଯିବ କି କାହା ଉପରେ କରାଯିବ, ସେ କଥାର ନିଷ୍ପତ୍ତି କି ସରକାରଙ୍କୁ ସାମୂହିକ ଭାବରେ ନେବାର ଆବଶ୍ୟକତା।